ସାମ୍ନାକୁ ଆସିଛି ମୃତ୍ୟୁ ମୁହୂର୍ତ୍ତର ଚିତ୍ର। ସାତକୋଶିଆରେ କୁମକି ହାତୀ ମଣିଷ ମରିବା ପରେ କେମିତି ଥିଲା ତାର ଆଚରଣ ଏବଂ କେମିତି ତାକୁ କାବୁ କରିବା ପାଇଁ ଉଦ୍ୟମ ହେଉଛି, ଏ ହେଉଛି ତାର ଚିତ୍ର। ବାଘ ଧରିବା ପାଇଁ ଆସିଥିବା ହାତୀ ଯେତେବେଳେ ବନ୍ଧା ଯାଇଥିଲା, ସେ ସମୟରେ ଘଟିଥିଲା ଏ ଅଘଟଣ। ସ୍ଥାନୀୟ ଅଞ୍ଚଳର ଯୁବକ ସୁଧୀର ପ୍ରଧାନ ଯଶୋଦାକୁ କଦଳୀ ଗଛ ଖାଇବା ପାଇଁ ଦେବାବେଳେ ଅଚାନକ ହିଂସ୍ର ହୋଇଯାଇଥିଲା ହାତୀ। ସୁଧୀରଙ୍କୁ ଶୁଣ୍ଢରେ ଟାଣି ଆଣିବା ସହିତ ଜୋରରେ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଇଏ ହେଉଛି ସେ ସମୟର ଚିତ୍ର। ସୁଧୀରଙ୍କୁ ଯଶୋଦା ମାରିବା ପରେ ବେଶ କିଛି ସମୟ ଧରି ମୃତଦେହ ନିକଟରେ ହିଁ ରହିଥିଲା। ପରେ ବନ ବିଭାଗର କର୍ମଚାରୀମାନେ ଆସି ହାତୀକୁ ଶାନ୍ତ କରିବା ପାଇଁ ଉଦ୍ୟମ କରିଥିଲେ।
ମୁଣ୍ଡଟା ଗଲା।
ଯଶୋଦା ହାତୀ ବା କୁମକି ହାତୀକୁ
ମାଡ଼ି ଦେଇଛି ପୁରା ଆଉ।
ନିଆଯାଇଥିଲା ଚନ୍ଦକାରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ହାତୀ ପିଠିରେ ବସି ବନ ବିଭାଗର କର୍ମଚାରୀ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରିବା ପାଇଁ ନିଆଯାଇଥିଲା। କୁମକି ହାତୀ ଯଶୋଦା ବେଶ ଶାନ୍ତ, ତାର ଆଚରଣ ସବୁବେଳେ ଭଲ ଥାଏ, ଆଦୌ ଅମାନିଆ ନଥାଏ। ତ ତାକୁ ନିକଟରେ ଏକ ବାଉଁଶ ବୁଦା ନିକଟରେ ବନ୍ଧା ଯାଇଥିଲା। ତ ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସୁଧୀର ପ୍ରଧାନ ନିକଟରେ ଥିବା ନାଳକୁ ମାଛ ଧରିବା ପାଇଁ ଯାଉଥିଲେ। ଗଲାବେଳେ ବନ୍ଧା ହୋଇଥିବା ହାତୀ ଯେହେତୁ ସେମାନଙ୍କ ଅଞ୍ଚଳ ପାଇଁ ସୁରକ୍ଷା ଆଣିଦେଇଛି ଏବଂ ବାଘୁଣୀକୁ ଧରିବା ପାଇଁ ତାର ସହାୟତା ନିଆଯାଇଛି, ତେଣୁ ଶ୍ରଦ୍ଧାରେ ଏକ କଦଳୀ ଗଛ ଆଣିଥିଲେ ଦେବା ପାଇଁ। ହାତୀ ପାଖକୁ ଯାଇ କଦଳୀ ଗଛଟି ଦେବା ସମୟରେ ହାତୀ ତାଙ୍କୁ ଶୁଣ୍ଢରେ ଟାଣି ନେଇ ତଳେ କଚାଡ଼ି ଦେଇଛି ଏବଂ ପାଦରେ ଦଳି ଦେଇଛି।
ମାଡ଼ି ଦେଇଛି ପୁରା ଆଉ।
ନିକଟରେ ହିଁ ତାଙ୍କର ଅନ୍ତବୁଜୁଳା ବାହାରିଯିବା ସହିତ ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଛନ୍ତି ଯୁବକ ସୁଧୀର ପ୍ରଧାନ। ତାଙ୍କର ମୃତଦେହ ପଡ଼ିଛି, କିନ୍ତୁ ମୃତଦେହ ଏତେ ପରିମାଣରେ ନଷ୍ଟ ହୋଇଛି ବା ଏକ ମାଂସ ପିଣ୍ଡୁଳାରେ ପରିଣତ ହୋଇଛି, ତାହା ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ସେଥିପାଇଁ ଆମେ ବାଧ୍ୟ ହୋଇ ତାକୁ ବ୍ଲର କରି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆପଣ ଦେଖୁଛନ୍ତି, ବ୍ଲର ହେଇଥିବା ସ୍ଥାନରେ ପଡ଼ି ରହିଛି ସୁଧୀର ପ୍ରଧାନଙ୍କ ମୃତଦେହ ଏବଂ ପାଖରେ ଅନତି ଦୂରରେ 10ରୁ 15 ଫୁଟ ଦୂରରେ ହାତୀ ଯଶୋଦା ରହିଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗର କର୍ମଚାରୀ ଏବଂ ତା ମାହୁନ୍ତ ତା ପାଖକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ତାର ଆଚରଣ ଆଦୌ ହିଂସ୍ର ହେଉନି। ଯଶୋଦା ଶାନ୍ତ ପଡ଼ିଯାଇଛି ଏବଂ ମାହୁନ୍ତଙ୍କ ସହିତ କିଛି ନ ଘଟାଇଥିବା ଭଳି ସୁନା ପିଲା ପରି ଚାଲି ଚାଲି ଯାଉଛି। କିନ୍ତୁ କିଛି ମୁହୂର୍ତ୍ତ ପୂର୍ବରୁ ସେ ସୁଧୀର ପ୍ରଧାନଙ୍କୁ ଆକ୍ରମଣ କରି ହତ୍ୟା କରିଛି।
ମାଡ଼ି ଦେଇଛି ପୁରା ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗତକାଲିର ସେ ଅଭାବନୀୟ ଘଟଣା ପରେ ବା ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ଯଶୋଦାର ଆଚରଣ କେମିତି ଥିଲା, କେତେ ସମୟ ଲାଗିଥିଲା ତାକୁ ଶାନ୍ତ କରିବା ପାଇଁ?
ଦେଖନ୍ତୁ, ସାତକୋଶିଆ ଅଞ୍ଚଳରେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ଲାଗି ବା ତାକୁ ଟ୍ରାଙ୍କୁଲାଇଜ କରିବା ଲାଗି ବନ ବିଭାଗ ଟ୍ରାଙ୍କୁଲାଇଜ ଟିମ୍ ଡାକିଥିଲା ଏବଂ ଟ୍ରାଙ୍କୁଲାଇଜ ଟିମ୍ ଯେହେତୁ ସଫଳ ହେଇପାରିନଥିଲେ, ଏଥିପାଇଁ ଚନ୍ଦକାରୁ ଯୋଉ କୁଙ୍କି ହାତୀ ଯଶୋଦାକୁ ମଧ୍ୟ ସାତକୋଶିଆ ଅଞ୍ଚଳକୁ ଅଣାଯାଇଥିଲା। ଏବଂ ଯୋଉଦିନ ଚନ୍ଦକାରୁ ସାତକୋଶିଆକୁ ଅଣାଯାଇଥିଲା, ସେଦିନ ହାତୀ ଯଶୋଦାକୁ ଟ୍ରକ୍ ଯୋଗେ ହିଁ ସାତକୋଶିଆକୁ ଅଣାଯାଇଥିଲା ଏବଂ ତାକୁ ଅପରେସନରେ ନବା ପୂର୍ବରୁ ହିଁ ଗୋଟିଏ ଦିନ ତାକୁ ରେଷ୍ଟ ନିଆଯାଇଥିଲା ଏବଂ ତାର ମାନସିକତା ସ୍ଥିତି ଦେଖିବା ପାଇଁ ମଧ୍ୟ ବନ ବିଭାଗ ତାକୁ ଗୋଟିଏ ଦିନ ବିଶ୍ରାମ ଦେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ହାତୀ ଯଶୋଦାକୁ ଅପରେସନରେ ସାମିଲ କରିଥିଲା ଏବଂ ସାହାଯ୍ୟ ମଧ୍ୟ କରିଥିଲା। ବାଘୁଣୀ ସୁନ୍ଦରୀକୁ ମଧ୍ୟ ସେ ଠାବ କରିଥିଲା ଏବଂ ମହାନ୍ତ ଏବଂ ବନ ବିଭାଗକୁ ମଧ୍ୟ ସାହାଯ୍ୟ କରିଥିଲା ଏବଂ ହାତୀ ମଧ୍ୟ ଜଙ୍ଗଲ ଅଞ୍ଚଳରେ ଯାଇ ବାଘୁଣୀକୁ ଠାବ କରିବାରେ ମଧ୍ୟ ସାହାଯ୍ୟ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବାଘୁଣୀ ସୁନ୍ଦରୀକୁ କାବୁ କରି ଟ୍ରାଙ୍କୁଲାଇଜ କରାଯାଇଥିଲା। କିନ୍ତୁ ତାର ଠିକ ପରବର୍ତ୍ତୀ ସମୟରେ ହିଁ ହାତୀକୁ ସାତକୋଶିଆର ଯୋଉ ପୁରୁଣାକୋଟ ରେଞ୍ଜ ରହିଛି, ତାର ନିକଟବର୍ତ୍ତୀ ଏକ ନାଳ ପାଖରେ ଥିବା ଏକ ବାଉଁଶ ଗଦ ମୂଳରେ ତାକୁ ବାନ୍ଧା ଯାଇଥିଲା ଏବଂ ସେଇ ବାଟ ଦେଇ ଯୋଉ ପୁରୁଣାକୋଟ ରେଞ୍ଜ ଅଫିସର ମାଟିଆ ସାହି ଗ୍ରାମ ରହିଛି, ସେଇ ଅଞ୍ଚଳର ସୁଧୀର ପ୍ରଧାନ ନାମକ ବ୍ୟକ୍ତି ସେଇ ବାଟ ଦେଇ ଯାଉଥିଲେ ଏବଂ ଯେଉଁଠାରେ ହାତୀକୁ ବନ୍ଧା ଯାଇଥିଲା ସେଇଠାରେ ହାତୀର ମାହୁନ୍ତ ନଥିବା ଏବଂ କୌଣସି ବନ କର୍ମଚାରୀ ନଥିବା ଜଣା ପଡିଥିଲା। ଏବଂ ସେଇ ବାଟ ଦେଇ ଯାଉଥିବା ସମୟରେ ହିଁ ସୁଧୀର ପ୍ରଧାନଙ୍କୁ ହାତୀ ଶୁଣ୍ଢରେ ଟାଣି ଆଣି କଚାଡ଼ି ଦେଇଥିଲା ଏବଂ ସେଇ ସ୍ଥାନରେ ହିଁ ସୁଧୀର ପ୍ରଧାନଙ୍କର ଅଶୋଚନୀୟ ମୃତ୍ୟୁ ଘଟିଥିଲା। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଏଠି ଭୁଲ ରହୁଛି କାହାର? ଯେତେବେଳେ ଯଦି ହାତୀକୁ ବନ୍ଧା ଯାଇଥିଲା କୌଣସି ସ୍ଥାନରେ ବା ପ୍ରାଇଭେଟ ଜାଗାରେ ରଖାଯାଇଥିଲା, ସେଇ ସ୍ଥାନରେ କାହିଁ ବନ ବିଭାଗ କାହିଁ ରହିନଥିଲେ ଏବଂ ତାର ମାହୁତ କଣ ପାଇଁ ନ ରହିଥିଲା? ଯଦି ବ୍ୟକ୍ତି ଜଣକ ହାତୀକୁ କଦଳୀ ଗଛ ଦେବା ପାଇଁ ଚେଷ୍ଟା କରୁଥିଲେ ବା ଖାଇବା ପାଇଁ ଚେଷ୍ଟା କରୁଥିଲେ ବା ତା ସହିତ ଛେଡ଼ଖାନି କରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ବନ ବିଭାଗ ତାକୁ ଅଟକେଇ ପାରିଥାନ୍ତେ ଯଦି ସେଠାରେ ରହିଥାନ୍ତେ, ଉପସ୍ଥିତ ରହିଥାନ୍ତେ। ସେଥିପାଇଁ ବୋଧ ହୁଏ ସୁଧୀର ପ୍ରଧାନ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଏ ଘଟଣାକୁ ସମ୍ପୂର୍ଣ୍ଣ ଯଦି ଦେଖିବା, ଏଠି ଭୁଲ ରହୁଛି କାହାର? ଗୋଟିଏ ପରେ ଗୋଟିଏ ଜୀବନ ଗଡୁଛି ଏବଂ ଯୋଉ
କେତେବେଳେ ବାଘ ଆକ୍ରମଣରେ ତ କେତେବେଳେ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯାଇଛି। ଗାଁରେ କେତେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯଶୋଦା ଆକ୍ରମଣରେ ସୁଧୀର ପ୍ରଧାନଙ୍କ ମୃତ୍ୟୁକୁ ନେଇ, ଏବଂ ସରକାର ଯେଉଁ 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ତାହା ମିଳିଲାଣି କି ପରିବାରକୁ?
ଦେଖନ୍ତୁ, ଯେହେତୁ ସାତକୋଶିଆ ଅଞ୍ଚଳରେ ଏବେ ବାଘ ପରେ ପୁଣି ହାତୀ ଯଶୋଦାର ଆତଙ୍କ ରହିଛି, ତେବେ ସ୍ଥାନୀୟ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଗୋଟିଏ ପରେ ଗୋଟିଏ ଜୀବନ ଗଡି ଚାଲୁଛି। ତେବେ ଏଠି ଭୁଲ ରହୁଛି କାହାର? ଯଦି ଘଟଣାକୁ ଦେଖିବା, ବନ ବିଭାଗ ତାର କାମ ଠିକରେ କରୁନାହିଁ ବୋଧେ, ସେଥିପାଇଁ ଗୋଟିଏ ପରେ ଗୋଟିଏ ଜୀବନ ଘଟୁଛି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏବଂ ଯୋଉ କୁହାଯାଉଛି ମୃତ ସୁଧୀର ପ୍ରଧାନ, ତାଙ୍କ ପରିବାର ଲୋକ ମଧ୍ୟ ସେଇ ଅଭିଯୋଗ ଆଣିଛନ୍ତି। ଯେହେତୁ ଯଦି ବନ ବିଭାଗ କର୍ମଚାରୀ ହାତୀ ପାଖରେ ଥାନ୍ତେ ବା ତାର ମାହୁତ ହାତୀ ପାଖରେ ଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସୁଧୀର ପ୍ରଧାନଙ୍କର ଜୀବନ ବଞ୍ଚି ଯାଆନ୍ତା। ଏବଂ ଯୋଉ ଏଇ ଘଟଣାକୁ ବନ ବିଭାଗ ମଧ୍ୟ ଗୁରୁତର ହିସାବରେ ଦେଖିଛି ଏବଂ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଘୋଷଣା ସହିତ 40,000 ସାହାଯ୍ୟ କରିଥିବା ନେଇ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ଘୋଷଣା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରିନି ପଇସା। ତେବେ ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ ଏକ ଆତଙ୍କ ସୃଷ୍ଟି କରିଛି, କାରଣ ହାତୀ ଯଶୋଦା ଯିଏକି ମାହୁତର କଥା ମାନେ ଏବଂ ଯେତେବେଳେ ପ୍ରଥମେ କି ସାତକୋଶିଆକୁ ଆସିଥିଲା, ପୁରୁଣାକୋଟ ରେଞ୍ଜରେ ରହିଥିଲା, ସେଇ ସମୟରେ ତାର ସେ ସ୍ୱାଭାବିକ ରହିଥିଲା, ଲୋକ ଦେଖୁଥିଲା ଏବଂ ବନ କର୍ମଚାରୀଙ୍କୁ ମଧ୍ୟ ପାଖରେ ଦେଖିଥିଲା, କିନ୍ତୁ ଏପରି ଘଟଣା ଘଟି ନଥିଲା। ତେବେ ଏଇ ଘଟଣା କାହିଁକି ଘଟିଲା? ଯଦି ମାହୁତ ସେଠାରେ ଥାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ଏପରି ଘଟଣା ଘଟି ନଥାନ୍ତା। ତେବେ ନିଶ୍ଚିତ ଭାବରେ ଦେଖାଯିବ ଯେ ବନ ବିଭାଗର ଏଇ ଯୋଉ ଅବହେଳା ଯୋଗୁଁ ଏପରି ଘଟଣା ଘଟୁଛି ନା କାହାର ଭୁଲ ଥିଲା, ଏନେଇ କୌଣସି ତଦନ୍ତ ପରେ ହିଁ ଜଣା ପଡିବ। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।